ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ। ତେବେ ଆସନ୍ତୁ, ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଜୟ ମା। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲଟି ବହୁତ ଭଲ ଲାଗୁଥାଏ, ତେବେ ହୃଦୟରୁ ଆପଣ ସବସ୍କ୍ରାଇବ୍ କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ତେବେ ଆମେ ଆଲୋଚନା କରିବା ରାଶିଚକ୍ର 12ଟି ରାଶି ସହିତ ସଂଖ୍ୟା ବା ତାରିଖର ସମ୍ବନ୍ଧାବଦ୍ଧ କିଭଳି ରହିଅଛି। ତେବେ ଏଠି ଆଲୋଚନା କରିବା ପାଇଁ ହେଲେ ଏକ ରାଶିଚକ୍ରର ଆବଶ୍ୟକତା ରହିଅଛି। ସରଳୀକରଣ ବୁଝିବା। ଏହା ଯେଉଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶି ରହିଅଛି, ଇଏ ହେଲା ମେଷ, ବୁଝୁଛି କଥା। ଇଏ ହେଉଛି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଇଏ ମକର, କୁମ୍ଭ ଏବଂ ମୀନ। ଏ ରାଶିଚକ୍ର ସହିତ ଜୀବନରେ ଯେଉଁ ଯେଉଁ ଘଟଣାମାନ ଘଟିଥାଏ, ତାହା ସେଇ ସେଇ ତାରିଖ ସଂଯୋଗରେ ଘଟିଛି କି ଘଟୁଛି କି ଘଟିବ ନାହିଁ, ଆମେ ଜାଣିବା ଟିକେ। ମେଷ ରାଶି ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ପୁରା କ୍ଲିୟର ବୁଝନ୍ତୁ। ବୃଷ ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ ଏବଂ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। କର୍କଟ ରାଶିର ଅଧିପତି ଗ୍ରହ ହେଲେ କିଏ ସେନା ଚନ୍ଦ୍ର। ସିଂହ ରାଶିର ଅଧିପତି ଗ୍ରହ ହେଲେ ରବି। ଧନୁ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ମକର ରାଶିର ଅଧିପତି ଗ୍ରହ ହେଲେ ଶନି। କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି। ଜୀବନରେ ଆଜି ଆଲୋଚନା ଚକ୍ର କରିବା ରାଶି ଗୃହ ସହିତ ଜୀବନରେ ଅଙ୍କ ସହିତ ଗୁପ୍ତ ସମ୍ପର୍କ। ମେଷ ରାଶି ଆଉ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ, ୟାଙ୍କର ମୂଳାଙ୍କ ହୋଇଥିବା 9। ତେଣୁ ଜୀବନରେ ଦେଖିବେ 9 ତାରିଖ, 18 ତାରିଖ, 27 ତାରିଖ ସଂଯୋଗରେ ଘଟଣାମାନ ଘଟିଅଛି ନା ନାହିଁ। ଏବଂ ଏ ରାଶି ଗୃହରେ ଯେହେତୁ ତିନୋଟି ନକ୍ଷତ୍ର ଅଛନ୍ତି, 1, 2 ଏବଂ 3, ଜୀବନରେ ଅନୁଭବ କରିବେ ଯେ ଯେଉଁ ଘଟଣାମାନ ଘଟିଅଛି ଏଇ ତାରିଖ ସଂଯୋଗରେ ଏବଂ ତତ୍ସଙ୍ଗେ ସଙ୍ଗେ ଜୀବନରେ ଦେଖିବେ 1 ରହୁଛି କ'ଣ ନା 25 ବର୍ଷ, 28 ବର୍ଷ ଏବଂ 32 ବର୍ଷ ସମୟରେ ସୁଯୋଗ ଆସିଛି ନା ନାହିଁ। ବୃଷ ରାଶିର ଅଧିପତି ଶୁକ୍ର, ଶୁକ୍ରଙ୍କର ମୂଳାଙ୍କ 6 ହୋଇଥିବା ହେତୁ ଘଟଣାମାନ 6, 15, 24 ତାରିଖ ସଂଯୋଗରେ ଘଟଣା ଘଟୁଅଛି। ମୁଁ ପୁରା କ୍ଲିୟର ବୁଝେଇ ଦେଉଛି। ମେଷ ରାଶି ପାଇଁ ତାରିଖ କହିଲି, ବୟସ ଏବଂ ବାର ମଧ୍ୟ, ବିଶେଷ କରି ରବି, ସୋମ, ମଙ୍ଗଳ ଏବଂ ଗୁରୁବାର ସଂଯୋଗରେ ଘଟଣା ଘଟିଅଛି ନାହିଁ ଅନୁଭବ କରିବେ। ବୃଷ ରାଶି ପାଇଁ ସେମିତି 6, 15, 24 ତାରିଖ ସଂଯୋଗରେ ଏବଂ ବିଶେଷ କରି ବୃଷ ତିନି ପ୍ରକାର ହେଇଥାଉଛି, 3, 4, 5। ତେଣୁକରି ଘଟଣାଟି ବିଶେଷ କରି 22, 24, 25 ବର୍ଷ ସଂଯୋଗରେ ଏବଂ ବାର ହେଇଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର ସଂଯୋଗରେ ଘଟଣା ଘଟିଅଛି ଅନୁଭବ କରିବେ। ଏ ରାଶିର ଅଧିପତି ବୁଧ। ମିଥୁନ ରାଶିର ବୁଧଙ୍କର ମୂଳାଙ୍କ ହେଉଛି 5। ତେଣୁକରି ଜନ୍ମ ଘଟଣା ଘଟିବ 5, 14, 23 ତାରିଖ ସଂଯୋଗରେ ଘଟଣା ଘଟିବ। ନକ୍ଷତ୍ର ରହୁଛି କ'ଣ କ'ଣ ନା ବିଶେଷ କରି 5, 6 ଏବଂ 7। ତେଣୁ ଜୀବନରେ ଯେଉଁ ଯେଉଁ ଘଟଣାମାନ ଘଟିଥିବ, ବିଶେଷ କରି ଆପଣମାନଙ୍କୁ ଅନୁଭବ କରିଥିବେ ଯେ 5 ହେଲେ ଆସିଲା ହେଉଛି 28 ବର୍ଷ, 32 ବର୍ଷ ଏବଂ 36 ବର୍ଷ ସମୟରେ ଘଟଣା ଘଟିଥିଲା ନାହିଁ। ବାର ହେଇଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର ସଂଯୋଗରେ। କର୍କଟ ରାଶିର ଅଧିପତି ଚନ୍ଦ୍ର, ମୂଳାଙ୍କ 2 ହେଇଥିବା ହେତୁ ଘଟଣାମାନ 2, 11, 20, 29 ତାରିଖ ସଂଯୋଗରେ ଘଟଣା ଘଟିଥିବ। ନକ୍ଷତ୍ର ହେଉଛି କ'ଣ ନା 7, 8, 9। ତେଣୁକରି ଜୀବନରେ ବିଶେଷ 16 ବର୍ଷ ଏବଂ 16 ବର୍ଷ, 28 ବର୍ଷ, 16 ବର୍ଷ ଏବଂ 32 ବର୍ଷ ଏବଂ 36 ବର୍ଷ ସଂଯୋଗରେ ଘଟଣା ଘଟିଥିବ।
ବାର ହୋଇଥିବ ପ୍ରାୟ ରବିବାର, ସୋମବାର, ମଙ୍ଗଳ ଏବଂ ଗୁରୁବାର ସଂଯୋଗରେ। ଏହାର ଅଧିପତି, ସିଂହର ଅଧିପତି ରବି ହୋଇଥିବା ହେତୁ ରବିଙ୍କର ମୂଳାଙ୍କ 1 ହୋଇଥିବା ହେତୁ ଘଟଣା ଘଟିଥିବ 1, 10, 19, 28 ତାରିଖ ସଂଯୋଗରେ ଘଟଣା ଘଟିଥିବ। ରବିଙ୍କର ନକ୍ଷତ୍ର ହେଉଛି କ'ଣ ନା 10, 11, 12। ତେଣୁ ଜୀବନରେ ଯେତେବେଳେ ଘଟଣା ଘଟିଥିବ, ବିଶେଷ କରି 25, 28 ଏବଂ 22 ଏହି ସମୟରେ ବାର ହୋଇଥିବ ରବିବାର, ସୋମବାର ଏବଂ ମଙ୍ଗଳବାର ଏବଂ ଗୁରୁବାର। ଏ ସ୍ଥାନରେ ବୁଧଙ୍କର ମୂଳାଙ୍କ ହେଉଥିବା 5, ଘଟଣା ଘଟିଥିବ 5, 14, 23 ତାରିଖ ସଂଯୋଗରେ। ଏଠି ନକ୍ଷତ୍ର ରହୁଛି 12, 13, 14। ଜୀବନରେ ଘଟଣା ଯେତେବେଳେ ଘଟିବ ତା 22 ବର୍ଷ, 24 ବର୍ଷ ଏବଂ 28 ବର୍ଷ ସଂଯୋଗରେ। ବାର ବିଶେଷ କରି ଘଟଣା ଘଟୁଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର। ତୁଳା ରାଶିର ଅଧିପତି ଶୁକ୍ର, ମୂଳାଙ୍କଟି ହେବ 6। ଅଧିପତି ମୂଳାଙ୍କ 6 ହେତୁ ଯେତେବେଳେ ଘଟଣା ଘଟୁଛି 6, 15, 24 ତାରିଖ ସଂଯୋଗରେ ଘଟଣା ଘଟିବ। ନକ୍ଷତ୍ର 14, 15, 16 ଥିବା ହେତୁ ବିଶେଷ କରି 14, 15, 16, ତେଣୁକରି 28 ବର୍ଷ, 16, 16 ହେଲା 36 ବର୍ଷ, ଆଉ ଗୋଟେ 16 ବର୍ଷ, ତାହେଲେ 16, 28, 36 ସମ୍ବନ୍ଧରେ କିଛି ଜୀବନରେ ପରିବର୍ତ୍ତନ ଆସିଥିବ। ବିଛା ରାଶିର ଅଧିପତି ମଙ୍ଗଳ, ତେଣୁ ମଙ୍ଗଳଙ୍କର ମୂଳାଙ୍କ 9 ହୋଇଥିବା ହେତୁ ଘଟଣା ଘଟିବ 9, 18, 27 ତାରିଖ ସଂଯୋଗରେ। ନକ୍ଷତ୍ର ରହୁଛି 16, 17, 18। ଏଠି ଜୀବନରେ 16 ବର୍ଷ, 36 ବର୍ଷ ଏବଂ 32 ବର୍ଷରେ ପରିବର୍ତ୍ତନ ଘଟିଥିବ। ଏ ରାଶିର ଅଧିପତି, ଧନୁ ରାଶିର ଅଧିପତି ବୃହସ୍ପତି ହେଇଥିବା ହେତୁ ବୃହସ୍ପତି ମୂଳାଙ୍କ 3, ଜୀବନ ଯେତେବେଳେ ଘଟଣା 3, 12, 21, 30 ତାରିଖ ସଂଯୋଗରେ ଘଟଣା ଘଟିଥିବ। ଏଠି ବାର ରହିବ କ'ଣ? ତୁଳା ରାଶିର ବାର ରହୁଥିବ ଏଠି ବୁଧବାର, ଶୁକ୍ରବାର, ଶନିବାର। ବିଛା ରାଶିର ବାର ରହିବ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ବୃହସ୍ପତିଙ୍କର ସେମିତି 3, 12, 21, 30 ସଂଯୋଗ ଘଟଣା ଘଟିବ। ଏଠି ନକ୍ଷତ୍ର ରହୁଛି 19, 20, 21। ତେଣୁ ଜୀବନରେ ଯେତେବେଳେ ଘଟଣା ଘଟୁଥିବ, ବିଶେଷ କରି 28 ବର୍ଷ, 25 ବର୍ଷ ଏବଂ 22 ବର୍ଷ। ବାର ହେବ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ସଂଯୋଗରେ। ଏଠି ହେଲା ମକର ରାଶି। ମକର ରାଶିର ଅଧିପତି ଶନି। ଶନିଙ୍କର ମୂଳାଙ୍କ 8 ହୋଇଥିବ ତ ଘଟଣା ଘଟିବ 8, 17, 26 ତାରିଖ ସଂଯୋଗରେ। ନକ୍ଷତ୍ର ଏଠି ରହୁଛି କ'ଣ କ'ଣ ନା 21, 22, 23। ଜୀବନରେ ଯେତେବେଳେ ଘଟଣା ଘଟିବ, ବୟସ ହେଇଥିବ 22 ବର୍ଷ, 24 ବର୍ଷ ଏବଂ 28 ବର୍ଷ। ବାର ବିଶେଷ କରି ସଂଯୋଗ ଘଟୁଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର। ଏ ସ୍ଥାନରେ କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି, ମୂଳାଙ୍କଟି 8 ହୋଇଥିବ, ଘଟଣା ଘଟୁଥିବ କେତେବେଳେ କେତେବେଳେ ନା 8 ତାରିଖ, 17 ତାରିଖ, 26 ତାରିଖ ସଂଯୋଗରେ। ତେଣୁକରି ୟାର ନକ୍ଷତ୍ର ରହୁଛି କ'ଣ କ'ଣ ନା 23, 24 ଏବଂ 25। ଯେତେବେଳେ ଘଟଣା ଘଟୁଥିବ, ବିଶେଷ କରି 28 ବର୍ଷ, 36 ବର୍ଷ ଏବଂ 16 ବର୍ଷ ସମୟରେ କିଛି ଘଟଣା ଘଟୁଥିବ। ବାର ହେଇଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର। ମୀନ ରାଶିର ଅଧିପତି ହେଲେ କିଏ ସିନା ବୃହସ୍ପତି। ତେଣୁ ବୃହସ୍ପତି ମୂଳାଙ୍କ 3 ହୋଇଥିବା ହେତୁ ଜୀବନ ଘଟଣା ଘଟିବ 3, 12, 21, 30 ତାରିଖ ସଂଯୋଗରେ। ଏଠି ନକ୍ଷତ୍ର ରହୁଛି କ'ଣ ନା 25, 26, 27। ତେଣୁ ଜୀବନରେ ଯେଉଁ ପରିବର୍ତ୍ତନ ଆସିବ, ବିଶେଷ କରି 16 ବର୍ଷ, 36 ବର୍ଷ ଏବଂ 32 ବର୍ଷ ସଂଯୋଗରେ। ବାର ହେଇଥିବ ରବିବାର, ସୋମବାର, ମଙ୍ଗଳ ଏବଂ ଗୁରୁବାର। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ 12 ଗୋଟି ରାଶି ସହିତ ଜନ୍ମ ତାରିଖ କେଉଁ କେଉଁ ଘଟଣା ଘଟୁଛି ଏଇ ରାଶି ଆପଣଙ୍କ ଜୀବନରେ ସେଇ ବୟସ ଏବଂ ବାର ଏବଂ ଏଇ ତାରିଖ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଆସିଛି କି ନାହିଁ, ଏହା ହେଉଛି ଟପିକର ମୂଳ ବିଚାର। ତେବେ କାର୍ଯ୍ୟକ୍ରମରୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରିବା। ଆପଣଙ୍କ ମତାମତ ରହିଛି, ଏ କାର୍ଯ୍ୟକ୍ରମଟି କିଭଳି ଆପଣଙ୍କୁ ଲାଗିଛି, ସୁମତାମତ ଅପେକ୍ଷା ରହୁଅଛି। ଏବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ନକ୍ଷତ୍ର ସମ୍ପର୍କରେ, ଜୀବନର ତାରିଖ, ବାର ଏବଂ ବୟସ।